ଜୟ ବାବୁ ବସ୍ ଆଡ଼କୁ ଆସୁଛନ୍ତି।
ହଁ।
କଥା କଣ ହେଇଛି, ଗୋଟି ଗୋଟିକି ସତ କଥା କହିଦବ, ହେଲା?
ହଁ ବା, ମାଇକିନା ମତେ ବୁଦ୍ଧି ଶିଖଉଛ, ଆଉ ଜୋଇଁ ବାବୁକୁ କହିବି ମାଡ଼ ଖାଇବାକୁ। ଏ ଭଗବାନ, ମାଗିନା। ଏ, ମତେ ଟିକେ ମେଡିକାଲ ନେଇକି ଚାଲେ, ମରିଯିବି ଲାଗିଲା। ଏ, ବୋମା ଖସିଗଲା ନା କଣ?
ଓ ଭାଇ, ସବୁବେଳେ ଏତେ ବାନ୍ତି କରୁଛ କଣ ପାଇଁ କହିଲ? କଣ ହେଇଛି ମତେ କହିଲ ଆଗ? କଣ ହେଇଛି ମତେ କହିଲ ଆଗ? କଣ ହେଇଛି ସେ ମତେ କହୁନାହାନ୍ତି, ତମକୁ କଣ କହିବେ ଯେ?
ଆରେ ତୁ ମନ୍ଥରା, ଘର ଭାଙ୍ଗିଦେବୁ ଲୋ।
କଣ ହେଲା? ମୁଁ ଯଦି ମନ୍ଥରା ତ ତମ ଭଉଣୀ ସୁପର୍ଣ୍ଣଖା ଆଗରେ କହୁନ। ହଁ ଭାଇ, କଣ ହେଇଛି ମତେ କହିଲ?
ଆମର କହିବାର ଧୈର୍ଯ୍ୟ ନାହିଁ, ତୋର ଶୁଣିବାର ଧୈର୍ଯ୍ୟ ଅଛି?
ମୋର ବହୁତ ଧୈର୍ଯ୍ୟ ଅଛି, ତମେ ଖାଲି କୁହ।
ଶୁଣିବୁ ତ?
ହଁ।
କଣ ମୁଁ ଗଲାବେଳକୁ ଘର ଭିତରେ।
ଓ ଦାମିନୀ, କଣ ଚାଲିଛି ସବୁ?
ଏ ଜୟ ବାବୁ, କଥାଟା ସେମିତି ଗୁରୁତର ହେଇଥିବ, ନହେଲେ ତମ ସ୍ତ୍ରୀ ଶୁଣୁ ଶୁଣୁ ମୁଣ୍ଡ ବୁଲେଇଥିଲା, ପୁରା ହଠାତ୍ ଗଳି ପଡ଼ିଗଲା। ଭଲ ହେଇଛି, ଭଲ ହେଇଛି, କଥାଟା ମୁଁ ଶୁଣିନି ତ, ନହେଲେ ତମ ସ୍ତ୍ରୀର ପରିସ୍ଥିତି ମୋର ବି ହେଇଯାଇଥାନ୍ତା।
ଭିଣେଇ ଭାଇ, ଭିଣେଇ ଭାଇ, ମୋ ଭଉଣୀ ଅବସ୍ଥା ଯଦି ତମର ହବାକୁ ଚାହୁଁଛ, ମୁଁ ସବୁ କଥା କହିଦେବି, ହେଲେ ଷ୍ଟୋରି ଶୁଣି ସାରିଲା ପରେ ଆପଣ ଯେମିତି ମତେ ପିଟା ପିଟି କରିବେନି।
ଏଇ ଆପଣ କିଏ ଯେ ସେ ଆମ ଜୟ ବାବୁ? ଏଇ ମୁଁ ପରା ତମ ସ୍ତ୍ରୀ, ତମ ପାଖରେ ଅଛି, ତମକୁ କେମିତି କୁହ?
ପ୍ରକୃତରେ କଳି ଯୁଗରେ ମାଇକିନା ହିଁ ଘଇତାର ଏକମାତ୍ର ସାହସ। ତୁ ଯେତେବେଳେ କହିଲୁଣି ମୋ ଭାଇକି କହିବିନି, ମୋ ଭଉଣୀର ଅବସ୍ଥା ଦେଖିକିରି ମୋ ମୁଣ୍ଡ କିଛି କାମ କରୁନି। ସାଲ ପଡ଼ା କୁତି ଭଳିଆ ଘରୁ ବିଦା ହେଇକି ଯାଇଥିଲି, ଆଜି କହିଦେବି। ଭାଇ ଶୁଣିବା ଆସ, ଶୁଣିବା ଆସ, ତମ ବଡ଼ ଭାଇ, ତମ ବଡ଼ ଭାଇ। କଞ୍ଚା ମାଇକିନା ପୁତନା ଭଳିଆ ମୋ ଉପରେ ପଡୁଛି। ଭିଣେଇ ଭାଇ ମୋ କରାଟ ଫଟେଇ ଦେଲା।
କରାଟ
ନା ନା ନା, ତୋରି ବୁଦ୍ଧିରେ ପଡ଼ିକିରି ସତ କଥା କହିଲି। ମାଇକିନା ତୁ ମତେ ମାଡ଼ ଖୁଆଇଲୁ, ମୋ ଇଜ୍ଜତ ମଦ ମାଟିରେ ମିଶେଇଲୁ।
ନାଇଁ ନାଇଁ ଜୟ ବାବୁ, ମୋର କିଛି ଫାଟିନି।
ନାଇଁ ନାଇଁ, ଆଗକୁ ଫାଟିବ।
ଭାଇ, ଏସବୁ କଣ ହଉଛି ଭାଇ?
ତାଇ ଭଲ ଏଇ ବୋଧେ ତୋ ସହିତ ମୋର ଶେଷ ଦେଖା। ମୋ ବେଣ୍ଟ ଫଟେଇ ଦେଲା ମୋ ଥଣ୍ଟ।
ଭାଇ, ସେମିତି କୁହନି।
ଭାଇ, ତୋ ଟେକ୍ସି ହଉଛି ତୋର ଜେସିବି ମେସିନ, ତୁ ପଥରକୁ ଗ୍ରାଇଣ୍ଡିଙ୍ଗ କରିଦବୁ, ହାତ ଟେକିଲେ ମାରିବ ନା କଣ?
ଭାଇ, ରହିଯାଅ ଭାଇ। ଭାଉଜ, ଭାଉଜ, ତମେ ତ ରହିଯାଅ ଭାଉଜ, ପ୍ଲିଜ, ତମେ ଏଇ ଘରେ ରହିଯାଅ। ନାଇଁ ନାଇଁ, ଆଗକୁ
ତମେ ମୋ ଭାଇକୁ ମାରିଲ, ମୋ ଭାଉଜକୁ ବି ମାରିଲ।
ଏମିତି କଥା କହିଲେ ଯୋଉ କଥା ଯିଏ ଶୁଣିବ ସିଏ ମାରିବ।
ତମେ ମାରିପାର, ହେଲେ ମୁଁ ନୁହଁ। ମୋ ଭାଇ ଯାହା ନିଜ ଆଖିରେ ଦେଖିଲେ, ମୁଁ ବି ତାକୁ ଦେଖି ସାରିଛି। ଏ ଦାମିନୀ ଉପରେ ତମର ବିଶ୍ୱାସ ନାହିଁ ନା, ଭରସା ନାହିଁ ନା? ତାହେଲେ ତମେ ପରା ସେଇ ଲୋକ ଯେ ଦିନେ କହୁଥିଲ ଏ ଦୁନିଆ ଯାକର ଲୋକ ତମ ପାଇଁ ଗୋଟେ ପଟେ ଆଉ ତମ ସ୍ତ୍ରୀ ତମ ପାଇଁ ଗୋଟେ ପଟେ। ଏ ଦାମିନୀ ଉପରେ ଏବେ ବି ବିଶ୍ୱାସ ନାହିଁ ନା? ଠିକ ଅଛି, ଏଠିକି ଆସ ଆଉ ମୋ କଥା ଶୁଣ। ଏଇଠି ଭାଇ ଆସିଲେଣି, ଭାଇଙ୍କୁ ପଚାର।
ଭାଇ, ସେ ଶିବାନୀ ଆଉ କେତେ ଦିନ ଆମ ଘରେ ରହିବ?
କେତେ ଦିନ ରହିବ ମାନେ? ସାରା ଜୀବନ ରହିବ ପାଇଁ ମୁଁ ତାକୁ କଥା ଦେଇଛି। ତା ଛଡ଼ା ଏଇଟା ତ ତା ଘର, ତା ଘର ଛାଡ଼ି ସେ ଯିବ କୁଆଡ଼େ?
ହଁ, ସେ ଏଠୁ ଚାଲିଯିବ। ମୁଁ କହୁଛି ମାନେ ସେ ଏଠୁ ଚାଲିଯିବ।
ରୁଦ୍ର, କଣ କରୁଛୁ ଶିବାନୀ? କାହିଁକି ତୁ ଘର ଛାଡ଼ି ଚାଲିବାକୁ କହୁଛୁ?
ଗଣେଶ ଭାଇ, ତମେ ଶିବାନୀ ଘର ଛାଡ଼ି ଚାଲିବା କଥା କହୁଛ?
ମୁଁ କହୁନି ରେ, ରୁଦ୍ର କହୁଛି ଶିବାନୀ ଘର ଛାଡ଼ି ଚାଲି ଯାଉ।
ରୁଦ୍ର, ଗଣେଶ, ତୁ ଶିବାନୀ ଘର ଛାଡ଼ି ଚାଲିବା କଥା କହୁଛୁ?
ଚାଲିଯିବ ରେ, ଘରଟାକୁ ନର୍କ କରିବ ନା କଣ? ଏ ରୁଦ୍ର, ତୁ ଶିବାନୀ କେମିତି କଥା କହିପାରୁଛୁ କେମିତି?
ମୁଁ ତମକୁ ପଚାରୁଛି ଭାଇ, କୁହ, ତମ ବାହାଘର କେବେ ହବ?
କଣ ହେଲା? ମୋ